ଜଗତପୁର ତରଳ ଶ୍ରୀ ଶ୍ରୀ ଲକ୍ଷ୍ମୀନାରାୟଣ ଜୀଉ କମିଟି ପକ୍ଷରୁ ଏକ ସମ୍ବର୍ଦ୍ଧନା ସଭା ଆଇବି ରୋଡ ସ୍ଥିତ ଡାକବଙ୍ଗଳାଠାରେ ଅନୁଷ୍ଠିତ ହୋଇଯାଇଛି। କମିଟି ସଭାପତି ହେମରାଜ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଅତିଥି ଭାବେ 44 ମଣ୍ଡଳ ରାଜଦୋଳ ସମିତିର ସର୍ବାଧିକାରୀ ଦୀପକ ମଙ୍ଗରାଜ, ଚୌଦ୍ୱାର ପୌରପାଳିକା ଉପାଧ୍ୟକ୍ଷ ଶୁଭେନ୍ଦୁ ସାମଲ, ରାଜଦୋଳ ସମିତିର ଉପସଭାପତି ହରିହର ପଣ୍ଡା, ସମ୍ପାଦକ ନବକୁମାର ସାହୁ, କୋଷାଧ୍ୟକ୍ଷ ରବିନାରାୟଣ ସାହୁ ଓ ବରିଷ୍ଠ ସଦସ୍ୟ ତ୍ରିଲୋଚନ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଗ୍ରାମ କମିଟି ଏବଂ 44 ମଣ୍ଡଳ ସମିତି ପକ୍ଷରୁ 44 ମଣ୍ଡଳ ରାଜଦୋଳ ଅଧୀନସ୍ଥ ଜଗତପୁର ତୋରଳ ଗାଁର ଶ୍ରୀ ଶ୍ରୀ ଲକ୍ଷ୍ମୀନାରାୟଣ ଜୀଉ ଠାକୁର ଅନୁଷ୍ଠାନର ନୂତନ ମାର୍ଫଦାର ଭାବେ ଦାୟିତ୍ୱ ଗ୍ରହଣ କରିଥିବା ହେମନ୍ତ କୁମାର ବିଶ୍ୱାଳଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ତରଳ ପୂଜା କମିଟି ସମ୍ପାଦକ ନିରଞ୍ଜନ ବିଶ୍ୱାଳ ସ୍ୱାଗତ ଭାଷଣ ଏବଂ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ମାନସ ପରିଡ଼ା ସଂଯୋଜନା କରିଥିଲେ। ଚୌଦ୍ୱାର କଟକ ବିଧାୟକଙ୍କ ପ୍ରତିନିଧି ଭାବେ ପୌର ଉପାଧ୍ୟକ୍ଷ ଶୁଭେନ୍ଦୁ ସାମଲ ବିଧାୟକଙ୍କ ପକ୍ଷରୁ ସମସ୍ତ ଦୋଳ ଠାକୁର ଘର ଉନ୍ନତି ନିମନ୍ତେ ବିଧାୟକ ଅନୁଦାନ ଯୋଗାଇ ଦିଆଯିବ ବୋଲି ଘୋଷଣା କରିଥିବା ବେଳେ 44 ମଣ୍ଡଳ ରାଜଦୋଳ ସମିତି ସଭାଗୃହର ଉନ୍ନତି ପାଇଁ ଲକ୍ଷ୍ମୀନାରାୟଣ ଜୀଉ ତରଳ କମିଟିର ସମ୍ପାଦକ ନିରଞ୍ଜନ ବିଶ୍ୱାଳ 51,000 ଟଙ୍କା ସହଯୋଗ ରାଶି ପ୍ରଦାନ ପାଇଁ ଘୋଷଣା କରିଥିଲେ। ତରଳ କମିଟି ପକ୍ଷରୁ ରାଜଦୋଳ ସମିତିର ସମସ୍ତ କର୍ମକର୍ତ୍ତା ଓ ସମିତି ଅଧୀନସ୍ଥ ସମସ୍ତ ଠାକୁର ମାର୍ଫଦାରମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଅଞ୍ଚଳର ବହୁ ବୁଦ୍ଧିଜୀବୀ, ମୁରବୀ ଏବଂ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କମିଟି କୋଷାଧ୍ୟକ୍ଷ ଗୋପାଳ ଚନ୍ଦ୍ର ରାଉତ, ବରିଷ୍ଠ ମୁରବୀ ଭାବଗ୍ରାହୀ ପଣ୍ଡା, ଚନ୍ଦ୍ରମୋହନ ଚୌଧୁରୀ, ପ୍ରକାଶ ପଣ୍ଡା, ବିଳାସ ବିଶ୍ୱାଳ, ନରେନ୍ଦ୍ର ବିଶ୍ୱାଳ, ବିଶ୍ୱନାଥ ବିଶ୍ୱାଳ, ଗୋଲକଚନ୍ଦ୍ର ରାଉତ, ମାଧବ ବିଶ୍ୱାଳ, ମଳୟ ବିଶ୍ୱାଳ, ଅଶୋକ ବିଶ୍ୱାଳ, ବିମଳ ବିଶ୍ୱାଳ, ବେଣୁଧର ପରିଡ଼ା, ଆବାସ ମଲ୍ଲିକ ଓ ଶ୍ରୀରାମ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। କୃଷ୍ଣେଶ୍ୱର ମନ୍ଦିର ନିକଟରେ ହେଉଥିବା ମେଲଣ ପଡ଼ିଆଟି ଯାତ୍ରା ପଡ଼ିଆ ଭାବରେ ସରକାରୀ ରେକର୍ଡ କରାଯିବା ପାଇଁ ବରିଷ୍ଠ ମୁରବୀ ଭାବଗ୍ରାହୀ ପଣ୍ଡାଙ୍କ ପ୍ରସ୍ତାବ ଉପରେ ଆଲୋଚନା ମଧ୍ୟ ହୋଇଥିଲା। ଶେଷରେ ଅଲେଖ ଚନ୍ଦ୍ର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ସୁରେନ୍ଦ୍ର ଜେନାଙ୍କ ରିପୋର୍ଟ।